ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ପ୍ରଭୁ ଗଜାନନଙ୍କର ପୂଜା ମହାସମାରୋହରେ ଆମ ସରସ୍ୱତୀ ଶିଶୁ ଚାରିଛକରେ ପାଳିତ ହେଇଛି। ଏହି ଉତ୍ସବରେ ପିଲାମାନେ ବିଦ୍ୟାପତି ଗଣପତି ବାବା ଶ୍ରୀ ଶ୍ରୀ ଗଜାନନଙ୍କର ପୂଜା ଉତ୍ସବ ମହାସମାରୋହରେ ଆମ ବିଦ୍ୟାଳୟରେ ପାଳିତ ହେଲା। ଏହି ବିଦ୍ୟାଳୟରେ ଏହି ଉତ୍ସବ ପାଳିତ ହେବାର ଉତ୍ସବ ଲକ୍ଷ୍ୟ ହେଉଛି ପିଲାମାନଙ୍କ ଗଣପତି ବାବାଙ୍କ ପ୍ରତି ଭକ୍ତି ଏବଂ ଗଣପତି ବାବାଙ୍କର ଆଶୀର୍ବାଦରୁ ଏ ବିଦ୍ୟାଳୟର ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଏହି ଉତ୍ସବଟି ପାଳନ କରାଯାଇଛି।
ମୋ ନାଁ ଶୁଭଲକ୍ଷ୍ମୀ ବସ୍ତିଆ। ମୁଁ ସରସ୍ୱତୀ ଶିଶୁ ମନ୍ଦିର ଚାରିଛକରେ ପଢ଼େ। ମୋର ନବମ ଶ୍ରେଣୀ। ଆଜି ଆମ ବିଦ୍ୟାଳୟରେ ଏକ ପବିତ୍ର ଗଣେଶ ପୂଜା ଅନୁଷ୍ଠିତ ହେଉଥିଲା। ଏହି ପୂଜାର ଉଦ୍ଦେଶ୍ୟ, ଏହି ପୂଜା ପାଳନ କରିବା ଦ୍ୱାରା ଆମର ବିଦ୍ୟା ଓ ବୁଦ୍ଧିର ବିକାଶ ହୋଇଥାଏ। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଗଣେଶ ପୂଜା ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ଜାକଜମକରେ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଧରାଶ୍ରୀ ପ୍ରଧାନ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପ୍ରତିବର୍ଷ ଭଳି ଆମ ବିଦ୍ୟାଳୟରେ ଗଣେଶ ପୂଜା ଅତି ଧୁମଧାମରେ ପାଳନ କରାଯାଏ। ପିଲାମାନେ ସମସ୍ତେ ଅତି ଆନନ୍ଦ ଉଲ୍ଲାସରେ ପୁଷ୍ପାଞ୍ଜଳି ଦେଇ, ଭୋଗ ନେଇ ଘରକୁ।